ୟୁକ୍ରେନ୍ର ଖାରକିଭରେ ଅଛନ୍ତି ବୌଦ୍ଧର ସିଦ୍ଧାର୍ଥ ମହାପାତ୍ର। ଫେବୃଆରୀ 12ରେ ସିଦ୍ଧାର୍ଥ ୟୁକ୍ରେନ୍ ଯାଇଥିଲେ। ରୁଷ ପକ୍ଷରୁ ଏୟାର ଷ୍ଟ୍ରାଇକ୍ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ଗୋଟେ ବଙ୍କର ଭିତରେ ରହୁଛନ୍ତି। ଏପଟେ ଆଶା ଆଶଙ୍କା ଭିତରେ ପରିବାର ଲୋକେ ରହିଛନ୍ତି। ଏକମାତ୍ର ପୁଅ ସିଦ୍ଧାର୍ଥର ଫେରିବା ବାଟକୁ ଚାହିଁ ବସିଛନ୍ତି ଏବଂ ସେଠି ସିଦ୍ଧାର୍ଥଙ୍କ ଭଳି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ଅବସ୍ଥାରେ ଫସି ରହିଛନ୍ତି। ଗୋଟିଏ ଜାଗାରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି।
ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ଏବେ ୟୁକ୍ରେନ୍ରେ ପାଠ ପଢ଼ିବାକୁ ଯାଇ ଫସି ରହିଛନ୍ତି। ସେମିତି ଏକ ଛାତ୍ର ବୌଦ୍ଧ ଜିଲ୍ଲାର ରାମେଶ୍ୱର ବିହାରର ପ୍ରଶାନ୍ତ ମହାପାତ୍ର ଏବଂ ଗୀତାଞ୍ଜଳି ମହାପାତ୍ରଙ୍କ ଏକମାତ୍ର ପୁତ୍ର ସିଦ୍ଧାର୍ଥ ମହାପାତ୍ର ବର୍ତ୍ତମାନ ୟୁକ୍ରେନ୍ର କିଭ୍ ସହରରେ ପାଠ ପଢ଼ୁଥିବା ସମୟରେ ସେ ଏବେ ସେଇଠି ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ୍ ଏମ୍ବାସି ତାଙ୍କୁ କୌଣସି ସାହାଯ୍ୟ କରୁନଥିବାରୁ ଏବେ ତାଙ୍କ ବାପା ମା' ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି। ଆସନ୍ତୁ ଏବେ ପଚାରି ବୁଝିବା ତାଙ୍କ ବାପା ମାଆଙ୍କ ପାଖରୁ ସେଠାକାର ସ୍ଥିତି କ'ଣ, ପୁଅଙ୍କ ବିଷୟରେ ସେ କ'ଣ କହିବେ।
ମୋ ପୁଅ ସିଦ୍ଧାର୍ଥ ରାହୁଲ ମହାପାତ୍ର ବର୍ତ୍ତମାନ ସେ କିଭ୍ ମେଡ଼ିକାଲ ୟୁନିଭର୍ସିଟିର ପଞ୍ଚମ ବର୍ଷର ଛାତ୍ର। ସେ ବହୁତ ମେଧାବୀ। ସେ ପଢ଼ାପଢ଼ିରେ କେବେ ବି କମ୍ପ୍ରମାଇଜ୍ କରେ ନାହିଁ। ସେ ଆସିଥିଲା ଘରକୁ, କିନ୍ତୁ ଘରେ ତା'ର ଭିଜା ଏକ୍ସପାୟାର କରୁଥିଲା ବୋଲି ସେ ହଠାତ୍ କିନା ପଳେଇଲା। ଆଉ ସେ ତ ତୃତୀୟ ବର୍ଷରେ ତାଙ୍କର ସେଠାରେ ଗୋଟେ ଏକ୍ଜାମ୍ ହୁଏ, ସେ କଣ୍ଟ୍ରି ଟପର୍ ଥିଲା। ତେଣୁ ପଢ଼ାପଢ଼ିରେ କମ୍ପ୍ରମାଇଜ୍ କାହିଁ କରିବି, ହଇରାଣ କାଳେ ହେବି, କାଳେ ପ୍ରୋବ୍ଲେମ୍ ହେବ ବୋଲି ସେ ହଠାତ୍ କିନା ପଳେଇଲା 12 ତାରିଖରେ। ଆଉ ସେଠି ଗଲା ପରେ ସେ ହଠାତ୍ କିନା ଯୁଦ୍ଧ ହେଇଯିବା ଦ୍ୱାରା ସେ ଫସିଯାଇଛି ସେଠି। ହଠାତ୍ ଇଣ୍ଡିଆନର ଫ୍ଲାଇଟ୍ ଗୁଡ଼ା କ୍ୟାନସଲ୍ ହେଇଗଲା ସାଙ୍ଗେ ସାଙ୍ଗେ, ସେ ଆଉ ଆସିପାରିଲା ନାହିଁ ସେଥିପାଇଁ। ତେଣୁ ସେଠି ଫସିକି ରହିଯାଇଛି। ବର୍ତ୍ତମାନ ସେମାନେ ସେ ଗୋଟେ ହଷ୍ଟେଲରେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ରହିଛନ୍ତି। ସେଠି ସେମାନେ ସେଠି ରହିକିରି ଆଜିକି 4 ଦିନ ହେଲା ସେ ଭିତରେ ସେମାନେ ରହିଛନ୍ତି। ଯାହା ତାଙ୍କ ପାଖରେ ଖାଇବା ପିଇବା ଥିଲା ସବୁ ଆସ୍ତେ ଆସ୍ତେ ସରିଗଲାଣି। କିଛି କିଣିକି ଆଣିଥିଲେ, ଆଉ ବାହାରକୁ ଯାଇକି ଖାଇବା କିଣିକି ଆଣିବା ପାଇଁ ସେମାନେ ବହୁତ ଡରୁଛନ୍ତି। ସିଦ୍ଧାର୍ଥ ଆମର ତ ଏକମାତ୍ର ପୁଅ। ଆମେ ପୁରା 4 ଦିନ ହେଲା ରାତିରେ ଶୋଇନୁ, ଖାଇବା ପିଇବା ଠିକଣା ନାହିଁ, ଆମେ ବହୁତ ଟେନସନ୍ରେ ଅଛୁ। ଆମେ ଚାହୁଁଛୁ କେମିତି ଆମ ଛୁଆଟା, ଅଲଗା ଛୁଆମାନେ ବି ଯେତିକି ଅଛନ୍ତି ସବୁ କେମିତି ରେସ୍କ୍ୟୁ ହେଇକି ଜଲ୍ଦି ଆମର କଣ୍ଟ୍ରିକୁ ଫେରି ଆସନ୍ତୁ ସେଫଲି। ସେଥିପାଇଁ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ଛୁଆମାନଙ୍କୁ ଯେଉଁ ଜାଗାରେ ଆକ୍ଚୁଆଲି ଛୁଆମାନେ ଫସିକି ରହିଛନ୍ତି, ବେଶୀ ହଇରାଣ ହେଉଛନ୍ତି, ବେଶୀ ଆଟାକ୍ ହେଉଛି ଯେଉଁ ଜାଗାରେ, ସେଇ ଜାଗାରୁ ଆଗ ଛୁଆମାନଙ୍କୁ ଉଦ୍ଧାର କରିକି ଆଣନ୍ତୁ। ତା ସାଙ୍ଗେ ସାଙ୍ଗେ ସବୁ ଛୁଆକୁ ବି ଧରିକିରି ଆସନ୍ତୁ।
ଆମେ ତ ବହୁତ ଚିନ୍ତିତ ପୁଅ ପାଇଁ। ରାତିରେ ନିଦ ହେଉନାହିଁ କି ଖାଇବା ଭଲ ଲାଗୁନାହିଁ, କାରଣ ସେ ସେଠି ଫସିକି ରହିଛି, ବଙ୍କର ଭିତରେ ରହିଛି, ଖାଇବା ମିଳୁନାହିଁ, ପାଣି ମିଳୁନାହିଁ। ତାପରେ ଏମ୍ବାସି ମଧ୍ୟ କୌଣସି କଣ୍ଟାକ୍ଟ କରୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆମର ଓଡ଼ିଶା ସରକାର ହେଲା କି ଭାରତ ସରକାର ହେଲେ, ତାଙ୍କୁ ଜଲ୍ଦି ରେସ୍କ୍ୟୁ କରିକି ଆମର ସବୁ ଛାତ୍ରମାନଙ୍କୁ ଯେତିକି ଅଛନ୍ତି ସେଫଲି ଆଣିକିରି ଆମର ଦେଶରେ ଛାଡ଼ନ୍ତୁ ସେମାନଙ୍କୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
ଯେମିତି ଆପଣ ଶୁଣୁଥିଲେ, ବାପା ମା' ଦୁଇ ଜଣ ରିକ୍ୱେଷ୍ଟ କରୁଛନ୍ତି ଭାରତ ସରକାରକୁ, ଯେତେ ଶୀଘ୍ର ହେବ ଛୁଆକୁ ସେଫଲି ଆଣି ଇଣ୍ଡିଆରେ ଛାଡ଼ନ୍ତୁ, ତାଙ୍କ ଘରେ ଛାଡ଼ନ୍ତୁ। ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।